ଯାହା ହଉ, ଶାଶୁ ଶ୍ୱଶୁର ଏତେ ଦିନ କଥା ଶୁଣିଛନ୍ତି।
ହ୍ୟାଲୋ ମା, ତୁ କଣ ଭାବୁଛୁ କି ଜ୍ୱାଇଁଟା କଳାଟା ବୋଲି? ନାଇଁ, ସେସବୁ କିଛି ନାହିଁ। ଜ୍ୱାଇଁଟା ହ୍ୟାଣ୍ଡସମ୍ ଟୋକାଟା। ଇଏ ଆମର ଟିକେ ବୁଲାବୁଲି କରିକି କଳା ପଡ଼ିଯାଇଛି ଆଉ ଏ ଲିଲି ସାବୁନ ଟିକେ ଲଗେଇଦେଲେ ସେ ଟକାଟକ ପଡ଼ି ହିରୋ ହେଇଯିବ। ଏତେ କଥା ତୁ ସେ ବାବଦ ଚିନ୍ତା କରନା। ଚାଲ। ଆଲୋ ବୁଝିଲୁ, ଆରେ ଖରାରେ ପଡ଼ିବ ମାଇକିନା ବାହାଘର ବିଷୟରେ କଳା ପଡ଼ିଗଲାଣି ନା।
ବୁଢା, ମୋର ଏତେ କଥା ବୁଝୁଛୁ?
ହୁଁ, ଆଲୋ ଆଲୋ, କହି ତାଙ୍କ ମାଳଟା କହିଥିଲେ ହାତ ଧରିବା ପାଇଁ, ସେ କଣ ବେକରେ ଗଳେଇ ସାରିଲେଣି। ଆଲୋ, ମତେ ସିନା ମୋର ମୋତିଆ ବିନ୍ଦୁ, ମତେ ଦେଖାଯାଉନି, ଅପରେସନ ହେଇଛି। ଆଲୋ, ତୋ ଆଖି କଣ ଦେଖାଯାଉନି?
ମୁଁ ତାକୁ ମାଳଟା ଦେଇଥିଲି ହାତରେ ଧରିବା ପାଇଁ, ତା ଖାଲି ବାହାଘର ପାଇଁ କନ କନ।
ବୁଝିଲ, ମାଇକିନା ହବନି ଆଉ କଣ କହିବି। ଆଲୋ ଆଲୋ, ମୁଣ୍ଡିଆ ମାନ। ହୁଁ ହୁଁ ଆୟୁଷ ଲକ୍ଷଣ ଏଇଟା। ହୁଁ ହୁଁ ପାଚିଲା ବାଳରେ ସୁନ୍ଦର ହୁଅନ୍ତା। ହଉ।
ଆମର ତ ଏତିକି ଦରକାର ଥିଲା ଆଉ।
ହଉ, ମୁଣ୍ଡିଆ ଶୁଣେ, ଏବେ ଶଳା ସେଇଠୁ ନଡିଆ ପଡ଼ିଆ ପଇଡ ଏଟା ସେ ଯୋଉ
ଆଉ ମଉସା, ଏ ପଇଡ଼ କଳସ କଣ କରିବା?
ତାକୁ ନା ଟିକେ ଖାଇଦେବୁ। ହଉ ହଉ, ଠିକ ଅଛି। ହଉ, ଏବେ ଚାଲ ଯିବା।
ଯିବା ଆଉ, ସେଟା ବହୁତ କାମ ଅଛି ନା।
ହଁ, ଚାଲ, କର୍ମ ଅଛି ପୁଣି। ହଉ, ଚାଲ। କୋଉଠି ଇଆଡ଼େ କଣ ହେଲେ?
ଛି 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 ଛି, ହେ ଭଗବାନ, ଏ ଘରେ ରୁହନ୍ତି? କହିବି କାହାକୁ, ଶୁଣିବ କିଏ? ମୋ କପାଳ ତ ଫଟା। ଲାଷ୍ଟକୁ କାଳିଆ ମୋ ହାତଟାରେ ମୋ ହାତ ଧରେଇଦେଲେ। ଶଳା ମୋ ବାପ ଘର ଗାଁରେ ଇଏ ନ କୁହେ ମୁଁ ଏକୁଟିଆ ସୁନ୍ଦରୀ ଥିଲି ବୋଲିକି। ଲାଷ୍ଟକୁ କାଳିଆ ମୋ ହାତରେ ମତେ ଆଣିକି ଛନ୍ଦି ଦେଲେ। ଏଇଠି ମୋ ସାଙ୍ଗ ଗୁଡା ବାହା ହେଇକି ଇନଷ୍ଟାଗ୍ରାମ ରୁ କେଡେ ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ ବର ଗୁଡାକୁ ବାହା ହେଇଛନ୍ତି। କାଲି ରାତିରେ ପରିସ୍ରା ଉଠିଥିଲି, ସୁଦ ଉଠିକି ଦେଖିଲା ବେଳକୁ ଟୋଟାଲି ଅନ୍ଧାରରେ କଳାଟା, ଖାଲି ଦାନ୍ତ ଦିଟା ଧୋ ବର ଦେଖାଯାଉଛି, ଆଉ କିଛି ତା ଛଡା ଆଉ କିଛି ବି ଦେଖାଯାଉନି। ହେ ଭଗବାନ, ମୁଁ କଣ କରିବି? ନା, ମତେ କିଛି ଗୋଟେ କରିବାକୁ ପଡିବ। ପଛକେ ସେ ମିଶୋ ଯୋଉ ଅନଲାଇନ ମିଶୋରୁ ଅର୍ଡର ମାରିଦେବି, କିନ୍ତୁ ୟା ସହିତ ମୁଁ ରହିପାରିବିନି। ନା, ମୁଁ ଆଜି ହିଁ ପଳେଇବି।
କଣ କରିବି ନା, ନକୁଳ ମଉସା କଣ କହିଲା, ତୋ ମାଇ ପାଇ ମୁଗ କିଆରି ବାଟି ଦେଇକିରି ପଳେଇଲାଣି। ସେ ଶଳା କବାଟ ଭାଙ୍ଗିକିରି ସେ ପଳେଇଛି। କଣ କରିବ ମଣିଷ? କେଇଟା ଦିନ ହେଇନାହିଁ ମୋର, କୋଉଠି ଦୋଷ ରହିଲା? PRASANTA, ମୁଁ ମୋରି ନା ପଡୁଛି। କଣ କରିବି? ଏ ୱାର୍ଡ ଆଉ ଏ ଦୁର୍ଗା ଲିଭେଇ ଦିଅ। ମଣିଷ କଣ କରିବି? ମୁଁ କଣ କରିବି? ଆହା, ଶୁଭ ବିବାହ। ହେଇଟି ରବି କୁମାର ମୋ ସାଙ୍ଗକୁ ଡାକିଥିଲି, ବଢିଆ ବଢିଆ ଲେଟର ଲେଖିଲା, 2000 ଟଙ୍କା ଲେଖା ନେଇଗଲା ଏ ଲେଖା ପିଛା। ଶୁଭ ଶୁଭ ପଳେଇଲା, ଖାଲି ବିବାହ ଅଛି। ମୁଁ କଣ କରିବି? ବଇସିକି ବଜେଇବି ଆଉ ତା ଛଡା କିଛି ନାହିଁ। ହେ ପ୍ରଭୁ, ଓନିଟା ଛାଡି ଦେଇକି ଯାଇଛି, ଆଉ ଆକୁ କାହିଁ ରଖିଲେ ଓଢଣିକି? କଦଳୀ କଦଳୀ ଗଛ ତଳେ କଳସ, କଳସ ଉପରେ ପଇଡ, ପଇଡ ଉପରେ ମାଳ, ପ୍ରସାଦ ଧରିଥା କମଳ ମାଳ, କିଛି ଆଉ ନାହିଁ। ମାଇପ ମୋର ପଳେଇଲା। ଏ ଲଖି, ଅନେଇଛି କାହିଁକି? ନେଇଯା, ତୋର ଏଇଟା କାମରେ ଲାଗିବ, ନେଇଯା। ଗଲା, ବର୍ବାଦ ହେଇଗଲା ମଣିଷ, ଆଉ ହବନି। ପ୍ରଭୁ, ଓଢଣୀ ତଳେ କରିଛି ଘର। କେତେ କଥା ମୁଁ ଭାବିଥିଲି, ଜନ ରାଇଜରେ କରିବି ଘର, ହେଲାନି। କୁଆଡେ ଗଲା? ଯାଉଛି ଗହିର ମୁଗ କିଆରିକି।
ଆଲୋ ଅନେଇଲୁ, ତୁ ଦିନକୁ ଦିନ ଭାରି ସୁନ୍ଦର ଦେଖାଯାଉଛୁ। ଆଉ ଏଇଟା ପିଠା ଶୁଣିବା ଦେଖାଉ ସୁନ୍ଦର କଣ? ଆଚ୍ଛା ଛାଡ଼ ସେ କଥା। ଏ ଅନିଲ, ଆମର ଯୋଉ ଝିଅ ବାହାଘର ହେଇଗଲା, ଭଲରେ ଭଲ ହେଇଗଲା। ମୁଁ ତ ବହୁତ ଖୁସି। ଯାହା ହଉ ଭଲରେ ଭଲ କାଟିଲା। ତୁ ଖୁସି ତ?
ମୁଁ ତ ବହୁତ ଖୁସି। କୋଉ ମା ଚାହିଁବନି ତା ଝିଅ ବାହାଘର ହଉ ବୋଲି?
ହଁ, ଠିକ କଥା। ଆଉ ଝିଅ ବାହାଘର ତ ସରିଗଲା ଅନିଲ, ଏଥର ସୋମରୁ ଶନିବାର ପର୍ଯ୍ୟନ୍ତ ଏଥର ଟିକେ ଆମେ ଟିକେ ମଧ୍ୟ ବୁଝିପାରିଯିବୁ। ଆଉ କଣ ବୁଝିପାରୁନା?
ତମର ଆଉ ବଳ ବୟସ ଅଛି?
ଆଲୋ କଣ?
ସେ ପୁରୁଣା ଖଟଟା ଭାଙ୍ଗି ଯିବ।
ଆଲୋ ଆଲୋ ଆଲୋ, ତୁ ମୋ ଉପରେ ଡାଉଟ କରୁଛୁ? ଆରେ ତୁ ମୋ ଉପରେ ଡାଉଟ କରୁଛୁ? ହଉ ହଉ, ଚାଲ ଚାଲ, ଘରକୁ ଚାଲ।
ରହିଯାଅ। ହଁ, ବୁଢା ବୁଢୀ ଚାଲିଲେ ଘର ଭିତରକୁ। ମତେ ଏ ନମ୍ବର କିଆଡେ ଘରେ ଦେଇକି ବୁଢା ବୁଢୀ ଯାଉଛନ୍ତି ରାସ ଲୀଳା କରିବା ପାଇଁ।
ଝିଅ, କଣ ହେଇଛି?
କଣ ହେଇଛି? ଆଲୋ ଏ ବୋଉ, ମୁଁ ତ ଝିଅଟି ଲାଷ୍ଟ ମୋ ଜୀବନଟା ବର୍ବାଦ କରିବାର ଥିଲା।
ଆରେ, ମୁଁ କଣ କଲି?
ତୁ କଣ କଲୁ? ଗୋଟେ କାଳିଆ ଜୋଇଁ ହାତରେ ହାତ ପୁରେଇ ଛନ୍ଦି ଦେଲୁ। ଆଉ ବାପା ତମେ, ମତେ ଇଚ୍ଛା ହଉଛି ଆଙ୍ଗୁଠି ଦିଟା ନେଇକି ତମ ଆଖିରେ ପୁରେଇ ଦେଇ କଳା କରିଦେବି କି ଆଉ।
ଆଲୋ, ତୁ ଜାଣିନୁ ମୋର ମୋଟେ ଅବସର ଅଛି।
ସେଇଥିପାଇଁ ତ ଜାଣିକି ଆହୁରି କହୁଛି ଆହୁରି କଳା କରିଦେବା ପାଇଁ।
ଆଲୋ ହେଲା ଯେ, ଆଲୋ ହେଲା ଯେ, ଆଲୋ ତୁ ଆଜି ପରା ଚତୁର୍ଥୀ, ତୁ କଣ ଏତେ? ଆଲୋ ମାଇକିନା ପଚାରୁନୁ।
ଆଲୋ, କଣ ହେଇଛି?
କଣ ହେଇଛି? ଚତୁର୍ଥୀ ଆହୁରି କହୁଛ ତ ମୁହଁକୁ ଲାଜ ନାହିଁ। ଅಯ್ୟୋ ବାପା, କଣ କହିଲ? ସେ ଲକ୍ସ ଆଉ ଲିରିଲ ସାବୁନ ମାରିଦେଲେ ପୁରା ଗୋରା ଚାକ ଚାକ ହେଇଯିବ। ଆଁ? କାଉ କେବେ ବଗ ହେଲାଣି? କଣ ଦୋଷ କରିଥିଲି ମୁଁ? କି ଅପରାଧ କରିଥିଲି? ଏମିତି ଗୋଟେ କାଳିଆ ହାତରେ ନେଇକି ମୋ ହାତକୁ ଛନ୍ଦି ଦେଲ। ତମ ଦିଟାକୁ, ବୁଢା ବୁଢୀ ଦିଟାକୁ ମତେ ଇଚ୍ଛା ହଉଛି ଚଢିକି ତମ ତଣ୍ଟି ଦିଟାକୁ ଚିପି ଦିଅନ୍ତି କି ଆଉ।
ଆଲୋ, ଘର ଭିତରକୁ ଚାଲେ, ସମାଧାନ କରିବା।
ଘର ଭିତରେ ଜୀବନଟାକୁ ବର୍ବାଦ କରିଦେଲା ପରେ ଆହୁରି ଘର ଭିତରେ
ଆସିକି ବୁମ ଲଗେଇଦବ, ଘର ଭିତରକୁ ଚାଲେ ଲୋ।
ତମ ଲଗେଇବା ଦରକାର, ଆଉ କୋଉଠି ଲଗେଇଦେଲେ ଭଲ ହୁଅନ୍ତା। ମୁଁ ଯିବିନି।
ଆଲୋ ଜ୍ୱାଇଁଟା ତ ଗୋରାଟା ଭଲ ଦେଖିବୁ, ଘଟଣା କଣ ଘଟିଲା?
ସେଇଆ।
କଣ ଗୋରା?
ହଁ।
ଗୋରା? ନାଇଁ ନାଇଁ, ଗୋରା ତମେ ଭାଇ ପଡୁନ, ତମେ ଭାଇ ପଡ। କହିବ ବାପା, ମୁଁ କଣ ଅସୁନ୍ଦର ଥିଲି ନା ଖରାପ ଦେଖାଉଥିଲି? ଏମିତି କାଳିଆ ଜୋଇଁ ହାତରେ ମତେ ଛନ୍ଦି ଦେଲ।
ଆଲୋ ଘରକୁ ତୁ ଚାଲ।
ଘର ଭିତରେ ଚାଲ, ଇଜ୍ଜତ ମଧ୍ୟ ପଳଉଛି। ଚାଲ ତମ ଘର ଭିତରେ ତମ।
ନମସ୍କାର, ମୁଁ ଦୀନବନ୍ଧୁ, ଜନକ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଗୋଟେ ଭାଇଙ୍କର କଣ ଅବସ୍ଥା ହେଇଛି ବୁଝିବା। ଆସନ୍ତୁ, ଏଠି ବସିଛନ୍ତି ଭାଇ। ନମସ୍କାର ଭାଇ, ସେଦିନ ରାତିରେ କଣ ହେଇଥିଲା ଟିକେ ଆମକୁ କହିବେ, ଆମ ମାନେ ଆମର ଭିଉଅର ସବୁ ଦେଖିବେ। କୁହନ୍ତୁ, କଣ ହେଇଥିଲା ଆପଣଙ୍କର?
ଭାସିଗଲି।
କଣ ଭାସିଲେ?
ଇଏ ଭାଇ କଣ ଇଏ?
ଏଇଟା ପରା ଆମର ବୁମ୍।
ବୁମ୍?
ଆଜ୍ଞା।
ଏଇଟା କଣ ଗୋଟେ ଯେମିତି ଶାବଳ ଭଳିଆ ଦେଖାଯାଉଛି, ଏଇଟା ଗୋଟେ କଣ ଟେଣ୍ଟ କପଡା?
ଆମର ବଜେଟ ଟିକେ କମ ରହିଛି ଆଜ୍ଞା, ଜନକ ନ୍ୟୁଜ ନା, ବଜେଟ ଟିକେ କମ ରହିଛି। ତେଣୁକରି ଆପଣ କୁହନ୍ତୁ, ଆପଣଙ୍କର ସେଦିନ ରାତିରେ କଣ ହେଇଥିଲା? ନିଜେ ଗଛ ଲଗେଇଲେ କିନ୍ତୁ ଫଳ ଖାଇପାରିଲେନି, କଣ କହିବେ ଏଥିପାଇଁ?
ମୋ ନାଁ ପ୍ରଶାନ୍ତ, ମୁଁ ହଉଛି ଏମିତି ହନ୍ତସନ୍ତ।
ଆଜ୍ଞା।
ମୋ ଜୀବନ ଆଉ ସୁଖ ନାହିଁ। ଏଇଟା କଣ ତମର ଜନକ ନ୍ୟୁଜ?
ଆଜ୍ଞା।
ଜନକଙ୍କ ଝିଅ ନାଁ କଣ?
କନକ।
ସୀତା, ସୀତା।
ମୁଁ ତ ଜାଣିନି, ଭୁଲି ଯାଇଛି।
ସୀତା ଯେମିତି ଅଗ୍ନି ପରୀକ୍ଷା ଦେଇ ପାତାଳ ଭିତରକୁ ପଶିଗଲେ, ମୁଁ ସେମିତି ତାଙ୍କ ପଥ ଅନୁସରଣ କରି, ଏ ପାତାଳ ବାଲ ମା ଧରିତ୍ରୀ ମା ଫାଟିଯା, ମୁଁ ତା ଭିତରକୁ ପଶିଯାଏ। ମୋର କଣ ଦୋଷ ଅଛି?
ଆଜ୍ଞା।
ସମସ୍ତଙ୍କୁ ଓଡିଶାବାସୀକି ଜଣେଇ ଦିଅ, ମୁଁ ଜଣେ ଗ୍ୟାରେଜ ମେକାନିକ। କଳା ଟିକେ ମୋର ହଉଛି କାମ, ମୋ ଶରୀର କଳା, ତା ଭିତରେ ଯୋଉ ଧୂଆଁ, ଯୋଉ ମୁଁ କଣ କଲି, ଥରେ ଗୋଟେ ଗ୍ୟାରେଜରେ କାମ କରୁଥିଲି, ସେ ଗୋଟେ ଷ୍ଟାର୍ଟ କରିଦେଲା, ସେଇ ସମୟରେ ସେଇ ଧୂଆଁଟା ମୋଠି ବାଜିଲା, ଛାଡିଲାନି, ମୁଁ ତେଣୁ କଳା। ଖରାପ କୋଉଠି ରହିଲା? ଯାଉ ମାଇନ୍ଦ୍ର ବେଳା ଗୋଟେ ଗୋରା ଝିଅଟେ ବାହା ହେଇଥିଲି, ସିଏ ବି ଏଇ ମୁଗ କିଆରି ବାଟରେ ପ୍ରଧାନ ଛାଇ ଦେଇକିରି ଜାମୁ କୋଳି ଦେଇକି ପଳେଇଲା। ଆଉ ଜୀବନ ରଖି ଲାଭ କିଛି ନାହିଁ। ଆକୁ ତମେ ଟିଭିରେ ବଜେଇବ ଟି?
ଆଜ୍ଞା।
ଭଲ କରି ବଜେଇବ। ମୁଁ ଯୋଉ ଆଜି କାନ୍ଦୁଛି, ସମସ୍ତଙ୍କୁ ଖିଲମିଲ ଖିଲମିଲ କରିକି ଦେଖେଇବ, ସେୟାର ଫେୟାର ସବସ୍କ୍ରାଇବ କରିବ। ତଥାପି ଏ ଯୋଉ ଆମର ନିରାକାର କମେଡିରେ ନିରାକାର ଭାଇ ଆଇଥିଲେ, ମତେ 100ଟି ଟଙ୍କା ଦେଇଛନ୍ତି। ମୁଁ କହିଲି, ମୁଁ କହିଠେ ଭିକ ମାଗୁଛି ନା, ତମେ ଯେମିତି କାନ୍ଦୁଛ ଭିକାରୀଙ୍କଠୁ ଆହୁରି ହୀନ।
ମତେ ବି ବହୁତ କାନ୍ଦ ଲାଗିଲାଣି ତମକୁ ଦେଖି।
ନାଇଁ, ତମେ କାନ୍ଦନି। ଆକୁ ତମେ ଓଡିଶାବାସୀକୁ ଜଣେଇ ଦିଅ ଯେ ଜଣେ ଗୋଟେ ପୁରୁଷ ନିର୍ଯାତନା ହଉଛି, ନାରୀ ପାଇଁ ସରକାର ସବୁ କରିଛନ୍ତି, ମୁଁ ଯୋଉ ପୁରୁଷ ନିର୍ଯାତନା ପାଇଁ ତା ପାଇଁ କିଏ ଦବ? ରବି କୁମାର ଆସି ଲେଖିଲା, 2000 ଟଙ୍କା ନେଇକିରି ଯାଇଛି, କେ ଲେଖାରେ ବି ପଇସା ଉଠିଲା ନାହିଁ। ମରିଯିବି ମୁଁ। ସ୍ତ୍ରୀ ମତେ ଛାଡିକିରି ପଳେଇଲା, କଣ କରିବି? ଆମର ଏଇଠି ଆଉ ନଈ ନାହିଁ, ଆମର ଏଇଠି ଟାଙ୍ଗରା ଭୂଇଁ, ନହେଲେ ନଈ ଥିଲେ ଡେଇକିରି ମରିଯାଇଥାନ୍ତି, ଆତ୍ମହତ୍ୟା କରିଦେଇଥାନ୍ତି। ମୁଁ ପ୍ରଶାନ୍ତ ସମସ୍ତଙ୍କୁ ଶାନ୍ତ କରିବା କଥା, ମୁଁ ଏକା ଅଶାନ୍ତିରେ ଗତି କରୁଛି।
ଆପଣ ଦେଖିଲେ ପୁଅର ଅବସ୍ଥା କେମିତି। ତ ଚାଲନ୍ତୁ ଏବେ ଯିବା ଝିଅକୁ ପଚାରି ବୁଝିବା ତାଙ୍କର କଣ ପରିସ୍ଥିତି। ଆମେ ଏବେ ପହଞ୍ଚି ଯାଇଛୁ ସେ ଝିଅ ପାଖରେ, ଯୋଉ ଝିଅ ତାର କଣ ଅସୁବିଧା ହେଇଛି ତାକୁ ବୁଝିବା। ଚାଲନ୍ତୁ, ଏଠି ବସିଛନ୍ତି ସେଇ ମା। କଣ ହେଇଥିଲା ସେଦିନ କୁହନ୍ତୁ, ସେଦିନ ରାତିରେ କଣ ହେଇଥିଲା, ଅସୁବିଧା କଣ?
ଆଜ୍ଞା ପଚାରନ୍ତୁନି ଆଜ୍ଞା, ମୁଁ ନମସ୍କାର। କଥା କଣ କି ଆପଣ ପଚାରନ୍ତୁନି। ସେଦିନ ରାତିରେ ମୁଁ ବାସ୍ ପାସ୍ ଯାଇଥିଲି, ପାସ୍ ଉଠିଲା ବେଳକୁ ପୁରା ଭୂତଟା ଛିଡା ହେଇଛି କି ମୋ ଆଖି ଆଗରେ। ଆଜ୍ଞା ଭୂତ ନୁହେଁ, ସେ ମୋ ସ୍ୱାମୀ ଥିଲା, ସୁଦୁ କଳାଟା, ଖାଲି ଦାନ୍ତ ଦିଟାକୁ ଛାଡିକି ଆଉ କିଛି ଦେଖାଉନଥିଲା।
ଆଉ
ଏମିତି ହିନିମାନି କପାଳେ ମୁଁ ଜନ୍ମ ହେଇଥିଲି। ମୋ ବାପା ମା ଲାଷ୍ଟ ବେଳକୁ ଯେମିତି ସାବତ ବାପା ମା ଆଗେ ଆଉ ତା ହାତରେ ହାତ ଚନ୍ଦି ଦେଲେ ଏ କାଳିଆ ବୁଆ ଦାନ୍ତୁଡାର। ମତେ କିଛି ପଚାରନ୍ତୁନି ଆଜ୍ଞା, ମୁଁ କିଛି ଆଉ କହିପାରିବିନି।
କହିବ କିଏ?
ମୋ ଯୋଉ ମୋ ବାପା କଣା ବାପା ଆଉ ମୋ ମା ଭୂତୁଣୀ ମା, ତାଙ୍କୁ ପଚାରନ୍ତୁ। ମୁଁ ଆସୁଛି। ଏ ମା, ବାପା ଏଇଠିକି ଆସ, ମିଡିଆ ଆସିଛନ୍ତି, ବାଇଟି ଦବ।
ଚାଲନ୍ତୁ ପଚାରି ବୁଝିବା ତାଙ୍କର ବାପା ମାଙ୍କୁ, କଣ ପାଇଁ ଝିଅକୁ ଗୋଟେ କାଳିଆ ପୁଅର ହାତରେ। ସେଦିନ ମାଉସୀ ରାତିରେ କଣ ଘଟିଥିଲା? ଝିଅ କଣ ପାଇଁ ନିଜ ଘରକୁ ଫେରି ଆସିଲା, କହିବେ ଆମକୁ।
ସେଟା ବା ସୁଦ କଳାଟା।
ଆମେ ତ ଯାଇଥିଲୁ, ପୁଅ ତ ଏତେ କଳା ନୁହଁ।
ତମେ ଯାଇ ଦେଖିଦେଲ?
ମୁଁ ତ ଏବେ ଯାଇକି ତାଙ୍କର ବାଇକ୍ ନେଲି, କେତେ କଳା ନୁହଁ।
କେଇଥର କହିବି, କେଇଥର କହିବି? ହଁ, ସେଟା ବାତ୍ରା, ଏଟା କାଳିଆ ବୁସୁନାଟା।
ମାଉସୀ ତ ରାଗିଗଲେ, ଉଠିକି ପଳେଇଲେ। ତ ମଉସାଙ୍କୁ ପଚାରି ବୁଝିବା, ମଉସା, କଣ ହେଇଥିଲା ସେଦିନ ରାତିରେ? ଝିଅ କଣ ପାଇଁ ବାପ ଘରକୁ ଫେରି ଆସିଲା?
କାରଣ କହିବି, ମୁଁ କିଛି ବୁଝିପାରୁନି। ତମେ ଦେଖୁଛ ମୋ ଆଖିରେ ମୋତିଆ ବିନ୍ଦୁ ଅପରେସନ ହେଇଛି। ସେଦିନ କଥା କ'ଣ କହିବି? ମୋ ଝିଅଟା ମୋର ଚତୁର୍ଥୀ ରାତିରୁ ପଳେଇ ଯାଇଛି। ମାଇକିନା ଦେଖୁଛ ଧରିକି ଟାଙ୍ଗ ହେଇଗଲା ଗାଁ ସାହି ପଡ଼ିଶାରେ। ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଖାଲି ମୋ ମୋତିଆ ବିନ୍ଦୁ ହେଇଥିଲେ ମତେ କିଛି ଦୃଶ୍ୟ ହଉନି। କଣ କହିବି, ସେଦିନ ମୁଁ ଯାଇଥିଲି ଦେଖିବାକୁ, ହେଲେ କଣ ଦେଖିଲି ମୁଁ ନିଜେ ଜାଣିନି। ମୁଁ ତ ହଁ ମାରିଦେଲି। ଆଉ ଝିଅଟା ବି ରାଜି ହେଇଗଲା। ସେ ଟୋକାଟା ଦେଖିବାକୁ ସେଇଠୁ ଫିଲ୍ମ କଣ କହୁଛନ୍ତି ତାରି ଭଳିଆ ଦେଖିବା ପାଇଁ। ସେ କଣ ଲଗେଇଥିବ ଭଗବାନ ଜାଣନ୍ତି, ମୁଁ ଜାଣିନି। ଆଉ ତାପରେ ସବୁ କଥାବାର୍ତ୍ତା ହେଲା, ଫାଇନାଲ ହେଇଗଲା। ହେଲେ ଦେଖିଲା ବେଳକୁ ସେ ଗୋଟେ ମାଙ୍କଡ଼ ଭଳିଆ ଦେଖିବାକୁ। ମାଙ୍କଡ଼ଟା ନା, ମାଙ୍କଡ଼ ପଛ ପଛ ଯାହା ଦେଖିବାକୁ ସେଇଆ। ଦାନ୍ତ ଦିଟା ବାହାରି ପଡିଲା 18ଟା। ଯଦି 8ଟା ତ ମୋ ସାମ୍ନାକୁ, ମୁଁ ତ ସେତେବେଳେ ମୋ ଦାନ୍ତ ମୋର ଟିକେ ଦେଖାଯାଉନି। ତା ଦିଅନ୍ତି ତା ମୁହଁକୁ ଦି ଗୋଇଠା ଦିଅନ୍ତି, ଶଳା ତା ଜିନ୍ଦଗିରେ ତା ମୁହଁ ଆଉ ମତେ ଦେଖାନ୍ତାନି। ମୋ ଭାଷା ବାହାରୁଛି ପାଟିରୁ, ମତେ ଆଉ କିଛି ପଚାରନି। ମୁଁ ବହୁତ ଦୁଃଖରେ ମୋ ଝିଅର
ମଉସା, ଭାଷା କୁହନ୍ତୁନି, କାହିଁକିନା ଆମର ସମସ୍ତେ ଦେଖୁଛନ୍ତି।
କହିଲେ ମୋ ବାପାରେ କହିଲେ।
ତ ଆପଣମାନେ ତ ଦେଖିଲେ, ଆମେ ବର ସହିତ କଥା ହେଲେ, କନ୍ୟା ସହିତ ବି କଥା ହେଲେ, ଲାଷ୍ଟକୁ ଝିଅର ବାପା ମା ସମସ୍ତଙ୍କ ସହିତ କଥା ହେଲେ। ତ ଏଥିରୁ ଆମେ ଆଉ କିଛି ବି ସ୍ପଷ୍ଟ ଜାଣିପାରୁନୁ। ବାକି ରହିଲା ତାଙ୍କର କାଲି ମିଟିଂ ହବାର ଅଛି, ଗାଁରେ ଫଇସଲା କ'ଣ କରିବେ ତା ଉପରେ ନିର୍ଭର କରାଯାଏ।
କଣ କହିବୁ, ମୁଁ କିଛି ବୁଝିପାରୁନି। ଆଜିରୁ ସଭା ଆୟୋଜନ ବହିଛି ମୋ ଝିଅ ପାଇଁ। ଯେହେତୁ ମୋ ଝିଅଟା ଗୋଟେ ଭୁଲ କାମଟେ କରିଦେଇଛି, ମୁଁ ସେଥିପାଇଁ ଅନୁତପ୍ତ। ତମେ ମାନେ ସବୁ ମୁରବୀ ତୁଲ୍ୟ ଲୋକ ବହିଛ। ଆଜି ଝିଅର ମାଉସୀ ଆଇଛି, ଆଉ ଝିଅର ମାଆକୁ ତ ଦେଖିପାରୁଥିବ, ଆଉ ମୁଁ ନିଜେ ଆଇଛି, ମୁଁ ନିଜେ ଅନୁତପ୍ତ। ମୁଁ ବୁଝିପାରୁଛି ଏତେ ବଡ଼ ଘଟଣା ଘଟିଗଲା, ମୋ ଝିଅ ଜ୍ୱାଇଁକି ଛାଡ଼ିକି ପଳେଇ ଆଇଲା ଚତୁର୍ଥୀ ରାତିରେ। ଚତୁର୍ଥୀ କର୍ମ ହେଇନି, ଝିଅ ପଳେଇ ଆଇଛି। ତମେ ତ ମୁରବୀ ଲୋକ, ପୁଅ ଘର ମୁରବୀ ଲୋକ ଦି ଜଣ ବସିଛ ସମସ୍ତ ଅଛ। ମୁଁ ସମସ୍ତଙ୍କ ଆଗରେ କହୁଛି, ଯେହେତୁ ମୋ ଝିଅ ଭୁଲ କାମଟେ କରିଦେଇଛି, ମୁଁ ଆଉ ମୋ ଧର୍ମପତ୍ନୀ କେତେ ଗୁଡ଼େ କଥା କହିଛନ୍ତି, ଝିଅ ଜ୍ୱାଇଁଟା କାଳିଆଟା କଳା ମଣିଷ କହିଛୁ, ଆମେ ମାନୁଛୁ। ହଁ, ଦେଖିବାକୁ କଳା ଭଳିଆ ଆଉ ମୁଣ୍ଡରୁ ଟିକେ ଛପଟ ଉଠି ଯାଇଛି, ସେଥିପାଇଁ ମୁଁ ଅନୁତପ୍ତ। ଯେହେତୁ ଝିଅର ପସନ୍ଦ ନଥିଲା, ଆମର ଗୋଟେ ମୁରବୀ ହିସାବରେ ଗୋଟେ ଭୁଲ ହେଇଯାଇଛି, ସେ ଭୁଲ ପାଇଁ ଆମେ ଅନୁତପ୍ତ। ତେଣୁ ଆମେ ଆପଣମାନଙ୍କ ଆଗରେ ଏତିକି କହୁଛୁ ଯେ ଝିଅ ଜ୍ୱାଇଁ କେମିତି, ମୁଁ ମୋ ତରଫରୁ କହୁଛି, ଏକାଠି ହେବେ, ମୁଁ ଯଥାସମ୍ଭବ ପ୍ରୟାସ କରୁଛି।
ବାପା, ସେ କଥା କୁହନି, ମତେ ବି କଷ୍ଟ ଲାଗୁଛି। ମୁଁ ସବୁ କଥାକୁ ଭୁଲି ଯାଇଛି। କଳା ଗୋରା ଭେଦ ଭାବରେ କଣ ଅଛି? ଆମେ ଜାଣିଛେ ମଣିଷ ଜାତି ହଉଛି ଗୋଟିଏ। ଏଇ ରଙ୍ଗ ବେରଙ୍ଗ ଲଗେଇ ଆଜି ସଂସାର ସଂସ୍କୃତି ପରମ୍ପରା ଆଜି ନଷ୍ଟ ହେଇଯାଇଛି। ତେଣୁ ତମ ଝିଅ ମାନେ ମୋ ସ୍ତ୍ରୀ ଯୋଉ 3 ଦିନ ଆମ ଘରେ ଥିଲା, ସେ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ସେଇ ସ୍ନେହ ଶ୍ରଦ୍ଧାକୁ ମୁଁ ରାଜି ଅଛି। ଏ ଜନ୍ମ କଣ, 177 ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କୁ ରଖିବି, ପ୍ରତିଜ୍ଞା କରୁଛି।
ଅନେଇଲ, ଏଇ ଗୁଣ ପାଇଁ ମୁଁ ତମକୁ ଛାଡିକି ଚାଲି ଆସିଥିଲି।
ଦେଖୁଛନ୍ତି ତ, ଟିକେ ରାଗ ରୁଷା, ସେ ରାଗ ରୁଷାକୁ ମୁଁ ଭୁଲି ଯାଇଛି। ମୁଁ ରାଜି ଅଛି ମୁଁ ତାଙ୍କୁ ରଖିବା ପାଇଁ। କଣ କହୁଛନ୍ତି? ମୁଁ ତାଙ୍କୁ ରଖିବାକୁ ରାଜି।
ନିଶ୍ଚିତ ନିଶ୍ଚିତ।
ହଉ ହଉ, ଆପଣ ମାନେ ସବୁ ଚୁପ୍ କରନ୍ତୁ। ଯଦି ଏଥିରେ ସମସ୍ତେ ଖୁସି, ତାପରେ ମୁଁ ଗୋଟେ ଯେହେତୁ ଭୁଲ କାମ କରିଦେଇଛି, ମୁଁ ମୋ ଭୁଲଟାକୁ ମାନୁଛି। ଆଉ ଯେତେ ଯାହା ହେଲେ ବି ମୋ ସ୍ୱାମୀ ସିଏ, ମୁଁ ମୋ ଧନ ପାଖକୁ ଯିବା ପାଇଁ ରାଜି ଅଛି।
ଦେଖିଲେ ତ ଆପଣମାନେ, ଆମ ସଂସାର ଭାଙ୍ଗୁ ଭାଙ୍ଗୁ ରହିଗଲା। ତେଣୁ ଆପଣମାନେ ଏମିତି କିଛି ଭୁଲ କରନ୍ତୁନି, କଳା ଗୋରା ଭେଦଭାବ ରଖି ଏ ସଂସାରକୁ ମର୍ମାହତ କରନ୍ତୁନି। ଯାହା ମିଳିଲା ଉପରବାଲା ସେ ବିଧି ବିଧାନରେ ସିଏ ତାର ସଂସାର ସାଧନା କରୁଛି, ତାକୁ ଆମେ ମୁଣ୍ଡପାତି ସହି ନେବା ଉଚିତ, ଯେହେତୁ ଆମେ ମଣିଷ ଜାତି। କଲର ଠେଇଁ କିଛି ନାହିଁ।
ପ୍ରକୃତି ଆଉ ମଣିଷର ହୃଦୟ ହଉଛି ମେନ୍। ଆଉ ଆପଣମାନେ କଣ କହୁନାହାନ୍ତି? ଆଉ ବାପା, ଏପିସୋଡ ପୁରା ସରିଲାଣି, କଣ ଶେଷରେ କହୁନାହାନ୍ତି?
ମୁଁ କଣ କହିବି? ମୋର ଆଖି ମୋତିଆ ବିନ୍ଦୁ ଅପରେସନ ହେଇଛି, ମୁଁ କିଛି କହିପାରିବିନି।
ଦେଖିବା ଜିନିଷ କିଛି ଅଛି, କହିବା ଜିନିଷ ଅଛି, ଆପଣ କୁହନ୍ତୁ।
ହେଲେ ମୁଁ ସେଟା କହିଲେ ବହୁତ ବଡ କଥା ହେଇଯିବ। ମୁଁ ଚାଲିଲି, ଚାଲ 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 ଚାଲ, ଆସ ଏକାଠି।
ପାହାଳ ରସଗୋଲା ମିଠା ଖାଇକି।
ଚାଲ ଚାଲ ଚାଲ।